କୁହନ୍ତୁ।
ଜଗନ୍ନାଥ। ଆଉ ମୁଁ ତ ଯାତ୍ରାପାତି ତ କରିନି, ତଥାପି ଗୋଟେ ଛୁଆ କହୁଛନ୍ତି, ଆମ ବିଭୂତି ଯେତେବେଳେ କହିଲାନି, ମୋ ଭାଇଟା, ସାନ ଭାଇଟା କହିଲାନି ଯେତେବେଳେ, ଆଉ ତା ନାଁରେ ଗୋଟେ ମାନେ ଇଏ କରିଦେବା। ନାଁଟା ତାହେଲେ ମୀନା। ଭଲ ହେଇଛି। ନାଇଁ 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 ବେ, ଖୁମ୍ପିଲା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୁନା ଓଡ଼ିଆ ଲୋକାଲ୍ ବ୍ଲଗ୍ସକୁ। ଆଉ ଆଜି ତ 2 ଦିନ ହେଲାଣି ଭିଡ଼ିଓ ପଡ଼ୁନଥିଲା, ଟିକେ ଅସୁବିଧା ଥିଲା, ନେଟ୍ ପ୍ରୋବ୍ଲେମ୍। ଆଜି ଯେହେତୁ କାଲି ପକେଇଛି, ଆଜି କିଛିଟା ଦୃଶ୍ୟ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏକ ମଜା କଥା ଏଥିରେ, ଏଠି ନାଇଜେରିଆରେ କେମିତିଆ ବଗ ସବୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ବହୁତ ସୁନ୍ଦର ସୁନ୍ଦର ଲାଗୁଛି ବଗ। ପ୍ରବଳ ବଗ। ଏଇଟା ହେଲା ପ୍ଲାଣ୍ଟ। ସୁନ୍ଦର ସୁନ୍ଦର ଗଛ ବି ଲାଗିଛି, ଡିଜାଇନ୍ ଗଛ ସବୁ। ଆଉ ଗୋଟେ ଜିନିଷ ଦେଖିବି, ନୂଆ ଜିନିଷ। ଏପଟେ ଗୁଆ ଗୋଟେ କେମିତିଆ ଗୁଆ ଗଛ। ଏଇଟା ହେଲା ଗୁଆ ଗଛ। ଆଉ ଗୁଆ ଦେଖନ୍ତୁ କେମିତିଆ ଗୋଟେ ଗୁଆ। ଏ କଞ୍ଚା, ଏଇଟା ପାଚି ଯାଇଛି ଗୁଆ। ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ଯେହେତୁ ଆଜି ରୋଜ୍ ପ୍ରପୋଜ ଡେ, ଆଉ ମୁଁ ଆଜି ଗୋଟେ ଫୁଲ ତୋଡ଼ା ହେଇଛି, ଦେଖିଥିବେ। ଆଉ ସେ ଫୁଲ ତୋଡ଼ା ଆଜି କାହା ଗୋଟେ ପ୍ରପୋଜ କରିବାକୁ ପଡ଼ିବ, ଯେହେତୁ ଅଛି ମୁଁ ନାଇଜେରିଆରେ। ଦେଖିବା, ଚାଲନ୍ତୁ, କାହା ଗୋଟେ ଦେବା ଦେଖିକି। ଆଉ ଦେଖିବା, ଆମର ସାଇଡ଼ରେ ଜଣେ ଅଛି ଦେବେନ୍ଦ୍ର ଭାଇ, ତାଙ୍କୁ ପଚାରିବା। ଆଉ ସେ ଗାଁରେ ଡ୍ରାମା କରନ୍ତି।
ହଁ, ଡ୍ରାମା।
ଆଉ କେମିତି ସେ ଭେଲିଆନ ହୁଅନ୍ତି, କେଉଁ କେଉଁ ଡାଇଲଗ୍ କୁହନ୍ତି, ପଚାରି ବୁଝିବା। ଆଉ ତାଙ୍କ କତିରୁ ଟିକେ ଡାଇଲଗ୍ ଟିକେ ଶୁଣିବା। କୁହନ୍ତୁ।
ଜଗନ୍ନାଥ। ଆଉ ମୁଁ ତ ଯାତ୍ରାପାତି ତ କରିନି, ତଥାପି ଗୋଟେ ଛୁଆ କହୁଛନ୍ତି, ଆମ ବିଭୂତି ଯେତେବେଳେ କହିଲାନି, ମୋ ଭାଇଟା, ସାନ ଭାଇଟା କହିଲାନି ଯେତେବେଳେ, ଆଉ ତା ନାଁରେ ଗୋଟେ ମାନେ ଇଏ କରିଦେବା। ନାଁଟା ତାହେଲେ ମୀନା। ଭଲ ହେଇଛି। ନାଇଁ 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 ବେ, ଖୁମ୍ପିଲା। ସାତ ତାଳି ପାଣି, ସାତ ତାଳ ପାଣି ତଳେ ଅଛି ସୁନ୍ଦର ସୁନାର ଫରୁଆ। ସୁନାର ଫରୁଆ ମଝିରେ ଅଛି ଟିକା ଦବ ରୂପାର ହୀରା, ତା ମଝିରେ ଅଛି ପାଣି। ତାକୁ କୂଅ ମଝିରେ ପାଣି ବାବା। ଏଇ ଟାଙ୍ଗରାକୁ ଦେଖୁଛୁ? ବିଭୂତି ଭାଇ ବନେଇଛି। ସେ ବିଭୂତି ଭାଇ ବନେଇଛି, ଖାଲି ମିଶିରେ ରାମ୍ପି ଦେଇଗଲା, ରାମ୍ପି ଦେଇଗଲା। ଆଉ ଯେତେବେଳେ ରାମ୍ପି ନ ପାଇଲା, ମୁଁ ତା ପେଟରେ ଡେନି ଗୋଟିଏ ଭୂଷା।